ସ୍ୱର୍ଗତ ସାମ୍ବାଦିକ ତାରିଣୀ ପାଢ଼ୀଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ। କରୋନାରେ ମୃତ୍ୟୁବରଣ କରିଥିବା କନ୍ଧମାଳ ଜିଲ୍ଲାର ପ୍ରମେୟ ପ୍ରତିନିଧି ସ୍ୱର୍ଗତ ତାରିଣୀ ପାଢ଼ୀଙ୍କ ପରିବାରକୁ ଶୁକ୍ରବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରାଜ୍ୟ ସରକାରଙ୍କ ପକ୍ଷରୁ 15 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। କୋଭିଡ ଯୋଦ୍ଧାଙ୍କ ପତ୍ନୀ ସବିତା ପାଢ଼ୀ ଏବଂ ଝିଅ ତନ୍ମୟା ପାଢ଼ୀ ଜିଲ୍ଲାପାଳଙ୍କଠାରୁ ଏହି ସହାୟତା ରାଶି ଗ୍ରହଣ କରିଛନ୍ତି। ଗତ ସେପ୍ଟେମ୍ବର 29 ତାରିଖରେ କରୋନାରେ ପୀଡ଼ିତ ଥିବା କୋଭିଡ ଯୋଦ୍ଧା ତାରିଣୀ ପାଢ଼ୀଙ୍କର ଦେହାନ୍ତ ହୋଇଥିଲା। ତେବେ କରୋନା ଯୋଦ୍ଧା ଭାବେ ମାନ୍ୟତା ଦେଇ 15 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିଥିବାରୁ ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କୁ ସ୍ୱର୍ଗତ ପାଢ଼ୀଙ୍କର ପରିବାର କୃତଜ୍ଞତା ଜଣାଇଥିଲେ। ସେହିପରି ପ୍ରେସ୍ କ୍ଲବ ପକ୍ଷରୁ ସ୍ୱର୍ଗତ ପାଢ଼ୀଙ୍କ ଉଦ୍ଦେଶ୍ୟରେ ଏକ ମାନପତ୍ର ପରିବାର ଲୋକଙ୍କୁ ପ୍ରଦାନ କରାଯାଇଥିଲା।
ସେପ୍ଟେମ୍ବର 29 ତାରିଖରେ ମୋ ବାପା କରୋନାରେ ଆକ୍ରାନ୍ତ ହୋଇକି ମୃତ୍ୟୁବରଣ କରିଥିଲେ। ତ ସରକାର ଯେଉଁ ରାଶି ଘୋଷଣା କରିଥିଲେ 15 ଲକ୍ଷ ଟଙ୍କା, ସେଇଟା ଆଜି ଦେବା ପାଇଁ କଲେକ୍ଟର ଡାକିଥିଲେ, ଦେଇସାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମେ ଦୁଇ ଭଉଣୀ ଅଛୁ, ବାପା ତ ଚାଲିଗଲେ, ଆଉ ସେଇଟା ତ ଆଉ ଫେରି ପାଇବୁନି, କିନ୍ତୁ ଆମ ଭବିଷ୍ୟତରେ ଏଇଟା କାମ ଦେଇପାରେ।